ଆରେ ଚୁପ୍ ହେଇକି କାହିଁକି ଛିଡ଼ା ହେଲୁ? କହ ମତେ।
ହଁ ହଁ, ମୁଁ ଭଲ ପାଏ। ମିଳିଗଲା ଜବାବ? ହଁ, ଦେଖ ରୁଦ୍ର, ବହୁତ ହେଇଗଲା, ଏବେ ମତେ ଯିବାକୁ ଦିଅ।
ଏକଦମ ମିଛ, ପୁରା ମିଛ। ତୁ ମତେ ସତ କହିନୁ।
ଆରେ ବଡ଼ ଅଜବ କଥା, ତମେ ପଚାରିଲ ଆଉ ମୁଁ ଉତ୍ତର ଦେଲି, ଏଥିରେ ପୁଣି ସତ ମିଛ କ'ଣ? ଛାଡ଼ ମତେ ପ୍ଲିଜ, ଯିବାକୁ ଦିଅ, ଛାଡ଼।
ନା, ମୁଁ ତତେ ପ୍ରଶ୍ନ ପଚାରିଲି, ତୁ ଭାବିଲୁ, ରହିଲୁ, ଆଉ ତାପରେ ନଜର ଚୋରେଇଲୁ, ଆଉ ତାପରେ ତୋ କଥା ଥରିଲା, ଆଉ ତୋ ମୁହଁରୁ ମିଛ କଥା ହିଁ ବାହାରକୁ ଆସିଲା।
ହେ ଭଗବାନ, ଇଏ ତ ସତ କହୁଛନ୍ତି।
ଲଭ୍ ଥିଲେ ତୋ କଥାରେ ପଜ୍ ନଥାନ୍ତା, ତୁ ଏମିତି ରହି ରହି ଜବାବ ଦେଇନଥାନ୍ତୁ କି ଏତେ ଭାବିନଥାନ୍ତୁ। ଯଦି ତୁ ଭଲ ପାଇଥାନ୍ତୁ ତାହେଲେ ଫଟକି ଜବାବ ଦେଇଥାନ୍ତୁ, ଯେମିତି ମୁଁ ଦିଏ। ପାଗଳ ବି ଏତେ ବଡ଼ ପାଗଳ ହବନି ଯେତେ ମୁଁ ତୋ ପ୍ରେମରେ ପାଗଳରେ ପାଗଳି।
ନୋ ପ୍ରୋବ୍ଲେମ୍ ବେଟା, ୟା ଏକ୍ସଚେଞ୍ଜରେ ତୋ ପାଇଁ ଆଉ ଗୋଟେ ଆସିଯିବ।
ମମ୍ଙ୍କ ଧୈର୍ଯ୍ୟର ଇଏ ପରୀକ୍ଷା ନେଉଛନ୍ତି। ଗଡ୍ ନୋସ୍, ବାହା ହେଇ ଘରକୁ ଆସିଲା ପରେ ମମ୍ ୟାଙ୍କ ଅବସ୍ଥା କ'ଣ କରିବେ।
ଆକ୍ଚୁଆଲି ରାଜରତନ ବାବୁ, ଶିବାନୀ କିଛି କହିବାକୁ ଚାହୁଁଛନ୍ତି। ଆପଣଙ୍କ ଝିଅର ଆମ ଘରେ କେବେ କିଛି ଅଭାବ ରହିବନି। ଆପଣଙ୍କ ଘରେ ତାକୁ ଯେତିକି ଫ୍ରିଡମ୍ ମିଳୁଛି, ଆମ ଘରେ ବି ତାକୁ ତାଠୁ ଅଧିକା ଫ୍ରିଡମ୍ ମିଳିବ। କିଛି ବଦଳିବନି।
ଆଉଟଷ୍ଟାଣ୍ଡିଂ, ସୁପର। ତମେ ତ ବହୁତ ବଢିଆ ଆକ୍ଟିଂ କରୁଛ। ତମକୁ ତ ଆୱାର୍ଡ ମିଳିବା କଥା। ମାନିବାକୁ ପଡିବ ତମ ଆକ୍ଟିଂ। ତମେ ଗୋଟେ କାମ କର, ତମେ ଫିଲ୍ମର ହିରୋ ହେଇଯାଅ, ରାତାରାତି ଷ୍ଟାର ହେଇଯିବ। ହଁ, କେତେ ସୁନ୍ଦର ଭାବରେ ଆଖିରେ ଆଖି ମିଶେଇ ତମେ ମିଛ କହିଦେଇ ପାରୁଛ। ହଁ।
ତତେ ମୋ ଭଲ ପାଇବା ମିଛ ଲାଗିଲା? କ'ଣ ଚାହୁଁଛୁ? ମୁଁ ପରୀକ୍ଷା ଦେବି? ଠିକ୍ ଅଛି, ମୁଁ ମୋ ଭଲ ପାଇବାର ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ଅଛି। ତୁ ଯାହା କହିବୁ ମୁଁ କରିବା ପାଇଁ ପ୍ରସ୍ତୁତ ଅଛି ଜ୍ୟୋତି। କହ, କହ ମୋତେ, ମୁଁ କ'ଣ କରିବି? ତୁ ମୋତେ ଯାହା କହିବୁ ମୁଁ ସେଇଆ କରିବି। ମୁଁ ତତେ ଏବେ ଏଇଠି ଏଇ ସାଙ୍ଗେ ସାଙ୍ଗେ ପ୍ରମାଣ କରି ଦେଖେଇଦେବି ମୁଁ ତତେ କେତେ ଭଲ ପାଏ।
ଆଚ୍ଛା, ତାହେଲେ ଠିକ ଅଛି, ଏଇଟା ଏବେ ଟେଷ୍ଟ କରିନବା। ତମେ ତ ବହୁତ ବଡ଼ ବଡ଼ କଥାବାର୍ତ୍ତା କରିସାରିଲଣି, ଏବେ ଦେଖିବି ତମେ ତମ ଭଲ ପାଇବାକୁ ପ୍ରୁଭ୍ କରିବା ପାଇଁ କ'ଣ କ'ଣ ସବୁ କରିବ।
ତୁ ଯାହା ଚାହିଁବୁ ମୁଁ ସବୁ କରିପାରିବି। ଭଲ ପାଇବାର ସବୁ ସୀମା ମୁଁ ଟପି ଯାଇପାରିବି। ଏମିତିକି ମୁଁ ତୋ ପାଇଁ ମୋ ଜୀବନ ବି ଦେଇପାରିବି। ତୁ ଖାଲି କହ, କ'ଣ କଲେ ତୋର ମୋ ଭଲ ପାଇବା ଉପରେ ବିଶ୍ୱାସ ଆସିବ? କହ ମୋତେ।
ପ୍ରୀତି, କ'ଣ ହେଲା? ତମେ ହଠାତ୍ ଏମିତି ରୁମ୍ କ'ଣ ପାଇଁ ଚାଲି ଆସିଲ? ସେଠି ଗେଷ୍ଟ ମାନେ ବସିଛନ୍ତି ପରା, ସେମାନେ ତମ ବିଷୟରେ କ'ଣ ଭାବିବେ ଜାଣିପାରୁଛ ତ?
ଯିଏ ଯାହା ଭାବିଲେ ଭାବୁ, I don't care. ଏମିତିରେ ବି ସେମାନେ ମୋ ବିଷୟରେ କିଛି ଭଲ ଭାବୁନଥିବେ।
ଧୀରେ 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 ପ୍ରୀତି, ଆରାମସେ। ଏତେ ଜୋରେ ସାଉଟ୍ କ'ଣ ପାଇଁ କରୁଛ?
ମୁଁ ରାଗିଛି, ଧୀରେ କି ଆରାମସେ ଜମା ବି କହିପାରିବିନି। ଆହୁରି ପାଟି କରିବି, ଜୋରେ ପାଟି କରିବି।
କିନ୍ତୁ କ'ଣ ପାଇଁ ପ୍ରୀତି? ତମ ରାଗିବାର କିଛି ତ ଗୋଟେ କାରଣ ଥିବ ନା? ସେ କାରଣଟା କ'ଣ ମୁଁ ଜାଣିପାରେ କି?
ତମେ କ'ଣ ଦେଖିପାରିଲନି ତମ ମମି ସେ ଇତିର କେତେ କେୟାର କରୁଛନ୍ତି, ତାର ଖାତିରଦାରୀ କରୁଛନ୍ତି, ତାଙ୍କୁ ଯେମିତି ଖାଇବା ପାଇଁ ବାଧ୍ୟ କରୁଛନ୍ତି ଯେମିତି ସେ ତାଙ୍କର ନିଜ ମା। କାଇଁ ମତେ ତ ଆଜି ପର୍ଯ୍ୟନ୍ତ ସେମିତି ସ୍ପେଶାଲ ଟ୍ରିଟମେଣ୍ଟ ମିଳିନି। କାଇଁ ମତେ ତ କେବେ ତାଙ୍କ ପାଖରେ ବସେଇ ଖାଇବା ପାଇଁ ବାଧ୍ୟ କରିନାହାନ୍ତି। ଇତି କଥା ଛାଡ଼, ସେ ଆର ଝିଅଟା କଣ ତ ତା ନା, ତମ ଡାଡଙ୍କ ପିଏର ଉଡ୍ ବି ୱାଇଫ।
ଜ୍ୟୋତି।
ହଁ, ଜ୍ୟୋତି ମାଇ ଫୁଟ, ତାକୁ ବି ଏ ଘରେ ବହୁତ ସମ୍ମାନ ମିଳୁଛି।
ପ୍ରୀତି, ଶାନ୍ତ ହୁଅ, କୁଲ୍, କାମ୍ ଡାଉନ୍। ତମେ କାହିଁ ବ୍ୟସ୍ତ ହେଉଛ? ସେ ଜ୍ୟୋତି ତ ବାହାର ପିଲା ନା, ତମେ ତା କଥା କାହିଁ ମୁଣ୍ଡରେ ପୁରଉଛ? ଆଉ ଯିଏ ଆସିଛି ସେ ତ ନୂଆ ମୁର୍ଗୀ ନା, ବେକ ମୋଡ଼ା ପାଇଁ ଆସିଛି। ସେଇଥିପାଇଁ ତ ମମି ଏସବୁ କରୁଛନ୍ତି। କିଛି ନ ବୁଝିକି ତମେ ରାଗୁଛ କ'ଣ ପାଇଁ? ତମେ ତ ମମିଙ୍କ କଥା ଜାଣିଛ ନା। ଥରେ ଖାଲି ବାହାଘରଟା ହେଇଯାଉ, ତାପରେ ତା ଅବସ୍ଥା ବି ତମ ପରିକା। I mean, ମୋ କହିବାର ଅର୍ଥ ହେଲା କି ତା କଥାର ଏ ଘରେ କୌଣସି ମୂଲ୍ୟ ରହିବନି। ପ୍ରୀତି, ତମେ ତ ଜାଣିଛ ତମ ସ୍ୱାମୀ ତମକୁ କେତେ ଭଲ ପାଏ। ହଁ, ତମେ ଏତେ ଅଯଥା ଟେନସନ୍ କାହିଁ ନେଉଛ? କ'ଣ ପାଇଁ?
ଆଉ ଯୋଉ ଡାଇମଣ୍ଡ ନେକଲେସ୍ ଇତି ପାଇଁ ଆସିଛି।
ଓ, ଏ କଥା। ପ୍ରୀତି, ତମ ପାଇଁ ସେ ନେକଲେସଠୁ ଆହୁରି ବଢ଼ିଆ ନେକଲେସଟା ଆଣିଦେବି, ଆହୁରି ଦାମିଟେ। ହଁ, କିନ୍ତୁ ଥରେ ଖାଲି ଡାଡଙ୍କ ପାୱାର ଆଉ ପୋଜିସନ୍ ମୋ ହାତକୁ ଚାଲି ଆସୁ, ଆଉ ତାପରେ ତମେ ପାଇଯିବ ମମିଙ୍କ ପୋଜିସନ୍।
Hey you stupid, ତମେ ଦି ଜଣ ନିଜକୁ କ'ଣ ଭାବୁଛ? ଘରର ମହାରାଣୀ? ଗୋଟେ କଥା କାନ ଖୋଲିକି ଶୁଣି ରଖ, ଏ ଘରେ କେବଳ ଜଣେ ମହାରାଣୀ, ସିଏ ହଉଛି ମୁଁ। ସୋ ତମ ସମସ୍ତଙ୍କୁ ମୋ ଅର୍ଡରରେ କାମ କରିବାକୁ ପଡିବ, ବୁଝିଗଲ? ଏ ଜ୍ୟୋତି, ଆସେ, ଗୋଡ଼ ମୋଡ଼। ଏଇ, ତୁ କାହିଁ ଠିଆ ହେଇଛୁ? ଯା, ମୋ ପାଇଁ ଜୁସ୍ ଆଣ।
ପ୍ରୀତି,
ହଁ,
ଏବେ ତ ହଲକୁ ଚାଲ ନା।
ତମେ ଯାହା କହିଲ ସିଓର ନା?
କୋଉଟା?
ଆରେ ତମେ ମତେ ମମିଙ୍କ ପରିକା ପାୱାର ଆଉ ପୋଜିସନ ଦବ ତ?
Oh yes, sure my darling. Preeti, ତମେ ଯାହା ଯାହା କହିବ ମୁଁ ତମକୁ ସବୁ ଆଣିକି ଦେବି। ହଁ, ଏବେ ମୋ ମାଟା ପରା, ପ୍ଲିଜ୍ ଟିକେ ହଲକୁ ଚାଲ ନା। ହଁ,
ଓକେ।
ମୁଣ୍ଡ ଖରାପ କରିଦେବି ଇଏ।
ଏବେ ଆପଣଙ୍କ ଝିଅ ଆମର ହେଲା।
ଇଏ କ'ଣ, ଆପଣମାନଙ୍କ ଆଖିରେ ଲୁହ?
ନା ନା, ସିଏ କିଛି ନୁହେଁ। କଥା କ'ଣ କି, ଝିଅର ବାପା ମା ଆମେ, ତା ବିନା ଆମକୁ ଦିନ କାଟିବାକୁ ପଡ଼ିବ ସେ କଥା ଆମେ କେବେ ବି ଭାବିନଥିଲୁ। ତା ନାଁ ଆମେ ଏଇଥିପାଇଁ ଜ୍ୟୋତି ରଖିଥିଲୁ ଯେ କାହିଁକି ନା ସିଏ ଆମ ଜୀବନର ଜ୍ୟୋତି। ସିଏ ଆସିଲା ପରେ ହିଁ ତ ଆମ ଜୀବନକୁ ସବୁ ଖୁସି ଫେରି ଆସିଛି।
ଏ କଥା ଭାବିଲା ବେଳକୁ ମୋତେ କାହିଁକି ଭାରି ଡର ଲାଗୁଛି। କିନ୍ତୁ ସତ କଥା ତ ହେଲା, ଝିଅ ଜନ୍ମ ପର ଘରକୁ, ତାକୁ ତ ଦିନେ ନା ଦିନେ ଆମ ପାଖରୁ ଦୂରକୁ ଯିବାକୁ ହବ। ହେଲେ ସେ ଦିନଟା ଏତେ ଶୀଘ୍ର ଆସିଯିବ ଆମେ ଭାବିନଥିଲୁ। ତାହା ଜୀବନର ଏତେ ବଡ଼ ନିଷ୍ପତ୍ତି ଆମେ ନେଉଛୁ, ସେଇଥିପାଇଁ ଭାବୁଥିଲି ତାକୁ ଟିକେ ପଚାରିଥିଲେ।
ଆରେ ସିଏ କ'ଣ କିଛି କହିବ କି?
ଆମର ହଁ ମାନେ ତାର ବି ହଁ। ଆପଣମାନେ ବି ଟିକେ ମୁହଁ ମିଠା କରନ୍ତୁ, ନିଅନ୍ତୁ। ଆଜିଠାରୁ ଆପଣଙ୍କ ପୁଅ ବି ଆମ ପୁଅ।
ହଁ ହଉ, ଆପଣ ବି ନିଅନ୍ତୁ।
ତାହେଲେ କଥା ତ ଆମର ପକ୍କା ହେଇଗଲା, ଏଥର ଆମେ ଆସୁଛୁ।
ନା ନା, ଏମିତି କେମିତି ଚାଲିଯିବେ ଯେ?
ନାଇଁ, କଥା କ'ଣ କି ଭଉଣୀ, କାଲି ଆମେ ଆସୁନାରେ ମନ୍ଦିରରେ ଗୋଟେ ପୂଜା ରଖିଛୁ, ସେଇଥିପାଇଁ ସବୁ ଯୋଗାଡ଼ କରିବାକୁ ପଡ଼ିବ। ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ଆପଣମାନେ ବି ଆସିବେ। ଆଉ ଅଟକାନ୍ତୁନି, ଆମେ ଆସୁଛୁ।
ଆଜ୍ଞା ଆଜ୍ଞା,
ଆଜ୍ଞା।
ଆସୁଛୁ, ଚାଲ।
ଚାଲନ୍ତୁ।
ତୁଳସୀ, ଆରେ ତମେ ଏ କ'ଣ କଲ? ଜ୍ୟୋତିକୁ ନ ପଚାରି ତାଙ୍କୁ ହଁ କହିଦେଲ।
ତାହେଲେ କ'ଣ କରିଥାନ୍ତି? ତାଙ୍କୁ କହିଥାନ୍ତି ଆମର ଆମ ଝିଅ ଉପରେ ଲଗାମ ନାହିଁ, ଆଉ ଆପଣଙ୍କ ପୁଅ ସହିତ ସେ ଏମିତି ଖାଲି ମିଳାମିଶା କରୁଛି, ବାହା ହେବାର ତାର ଜମା ବି ଇଚ୍ଛା ନାହିଁ, ଏହା କହିଥାନ୍ତି ତ? ମୁଁ ତା ମା, ତାକୁ ଭଲ ଭାବରେ ବୁଝିଛି, ଆଉ ତା ମନ ଭିତରେ କ'ଣ ଚାଲିଛି ସେ କଥା ବି ମୁଁ ଜାଣିଛି। ଆଶୁ ତାର ପସନ୍ଦ, ସେ ଜାଣି ଜାଣି ଖାଲି ନାଟକ କରୁଛି। ଏମିତିରେ ତ କଥା ଆଉ ଆଗକୁ ବଢ଼ିନଥାନ୍ତା। ତମେ ଗୋଟେ କାମ କର, ତମ ଝିଅକୁ ଆଉ ଏମିତି ଢିଲା ଛାଡ଼ନି, ଶୀଘ୍ର ଗୋଟେ ଭଲ ତିଥି ଦେଖ, ତମେ ଆଉ ଡେରି କର ନା।
ମୋ ପାଇଁ ତମେ ଜୀବନ ଦେଇପାରିବ ନା? ଠିକ ଅଛି, ତାହେଲେ ଛାତ ଉପରୁ ତଳକୁ ଡେଇଁ ପଡ଼, ତାପରେ ଦେଖିବ। ହଁ, ଅବଶ୍ୟ ଏତେ ଉଚ୍ଚ ନୁହଁ, କିନ୍ତୁ ପଡ଼ିଲେ 6-7 ଖଣ୍ଡ ହାଡ଼ ତ ନିଶ୍ଚୟ ଭାଙ୍ଗିବ। ଆଉ ଯଦି ଲକ୍ ଖରାପ ଥିବ ତାହେଲେ ମୁଣ୍ଡ ବି ଫାଟି ଯାଇପାରେ, କିଛି ବି କହିହବନି। କ'ଣ ଡର ଲାଗୁଛି ନା? ତମେ ତ ବହୁତ ଡେୟାରିଂ, ତାହେଲେ ହଠାତ୍ ଆଜି ତମ ଆଖିରେ ଏ ଡର ମୁଁ କ'ଣ ପାଇଁ ଦେଖିପାରୁଛି? କ'ଣ ମିଷ୍ଟର ରୁଦ୍ରପ୍ରକାଶ ଚୌଧୁରୀ, ତମ ଭଲ ପାଇବା ଏକାଥରେ ପବନରେ ଉଡ଼ିଗଲା? ହଁ, ପାଗଳାମିର ସୀମା ଟପିଲା ପରି ଭଲ ପାଏ। ଏମିତି ବହୁତ ପିଲା ହିରୋଗିରି ଦେଖାନ୍ତି, କିନ୍ତୁ ଭଲ ପାଇବା ପାଇଁ ଜୀବନ ଦବା କଥା ଉଠିଲେ ନା କଲିଜା ଥରେ। ପ୍ରକୃତ ଭଲ ପାଇବା ଏତେ ସହଜ ନୁହେଁ ରୁଦ୍ରପ୍ରକାଶ ଚୌଧୁରୀ, ଯେତେ ତମେ ଭାବୁଛ। ଏମିତି ବହୁତ ପିଲା ହିରୋଗିରି ଦେଖାନ୍ତି, କିନ୍ତୁ ଭଲ ପାଇବା ପାଇଁ ଜୀବନ ଦବା କଥା ଉଠିଲେ ନା କଲିଜା ଥରେ। ପ୍ରକୃତ ଭଲ ପାଇବା ଏତେ ସହଜ ନୁହେଁ ରୁଦ୍ରପ୍ରକାଶ ଚୌଧୁରୀ, ଯେତେ ତମେ ଭାବୁଛ। ଭଲ ପାଇବା ପାଇଁ ଜୀବନ ଦେବା ଲୋକ ଏ ଦୁନିଆରେ ବହୁତ କମ୍ ଅଛନ୍ତି।
ତୁ ତାହେଲେ ସତରେ ମୋତେ ପରୀକ୍ଷା କରୁଛୁ? ଯଦି ମୁଁ ଜିତିଗଲି ତାହେଲେ ତୁ କ'ଣ କରିବୁ? ମାନିଯିବୁ ମୋ ଭଲ ପାଇବାକୁ?
ତମେ କେବେ ବି ସେମିତି କରିପାରିବନି।
ଯଦି କରିପାରିଲି ତାହେଲେ ମୁଁ ଯାହା ଚାହୁଁଛି ଦବୁ?
ସିଢ଼ିରେ ତଳକୁ ଚାଲ, ଆଉ ଏ ରୋମିଓଗିରି ଛାଡ଼। ତମ ଖେଳ ସରିଲା, ଏବେ ଏସବୁ ନାଟକ ନା ବନ୍ଦ କର।
Jyoti, Jyoti, I love you, I love you.
ପାଗଳଙ୍କ ପରି ଭଲ ପାଏ ମୁଁ ତତେ, ବହୁତ ଭଲ ପାଏ ମୁଁ ତତେ। ମୋ ଭଲ ପାଇବା ଜନ୍ମ ଜନ୍ମର।
ରୁଦ୍ର, ରୁଦ୍ର, ଇଏ କ'ଣ କରୁଛ? ହଁ।